ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ ବଡ଼ ପରୀକ୍ଷା କରିବ, ଯାହା ଆଗାମୀ ଦିନରେ ଭାରତର ମାନବ ମିଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଚନ୍ଦ୍ର ଅବା ମହାକାଶକୁ ମଣିଷ ପଠାଇବାର ଭାରତ ଯେଉଁ ଯୋଜନା କରୁଛି, ତାହା ଏହି ମିଶନ ଉପରେ ନିର୍ଭର କରୁଛି। ଗଗନଯାନ ମିଶନ ଅଂଶ ଭାବରେ କ୍ରିଉ ମଡ୍ୟୁଲର ପରୀକ୍ଷା କରାଯିବ। ଆଉ କିଛି ସମୟ ପରେ ଆରମ୍ଭ ହେବ ଏହି ପରୀକ୍ଷଣ। କ୍ରିଉ ମଡ୍ୟୁଲ, ଯେଉଁଥିରେ 3 ଜଣ ମଣିଷ ମହାକାଶକୁ ଯିବା ପାଇଁ ନିର୍ମାଣ କରାଯାଇଛି, ତାହାର ପରୀକ୍ଷା କରାଯିବ। ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ ପରେ ପ୍ରାୟ କ୍ରିଉ ମଡ୍ୟୁଲ ରକେଟ୍ରୁ ଅଲଗା ହୋଇଯିବ ଏବଂ 17 କିଲୋମିଟର ଉଚ୍ଚରୁ ପାରାଚୁଟ୍ ସାହାଯ୍ୟରେ ଏହି କ୍ରିଉ ମଡ୍ୟୁଲ ତଳକୁ ଖସିବ। କ୍ରିଉ ମଡ୍ୟୁଲ ଭିତରେ ପୃଥିବୀର ବାୟୁମଣ୍ଡଳ ଭଳି ପରିବେଶ ମଧ୍ୟ ରହିବ। ବିଭିନ୍ନ ପର୍ଯ୍ୟାୟରେ 10ଟି ପାରାଚୁଟ୍ ସହାୟତାରେ ଏହି କ୍ରିଉ ମଡ୍ୟୁଲ ତଳକୁ ଖସିବା ସହିତ ସମୁଦ୍ରରେ ପଡ଼ିବ। କିନ୍ତୁ ଏବେ ଏଥିରେ କୌଣସି ମଣିଷ ରହିବେ ନାହିଁ। ଏହା ସଫଳ ହେବା ପରେ ଆଗାମୀ ଦିନରେ କ୍ରିଉ ମଡ୍ୟୁଲ ସାହାଯ୍ୟରେ ଚନ୍ଦ୍ର ଅବା ଅନ୍ୟ ଗ୍ରହକୁ ମଣିଷ ପଠାଇ ପୁଣି ତାକୁ ଫେରାଇ ଅଣାଯାଇପାରିବ। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ ବଡ଼ ପରୀକ୍ଷା କରିବ, ଯାହା ଆଗାମୀ ଦିନରେ ଭାରତର ମାନବ ମିଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ଚନ୍ଦ୍ର ବା ମହାକାଶକୁ ମଣିଷ ପଠାଇବାର ଭାରତ ଯେଉଁ ଯୋଜନା କରୁଛି, ତାହା ଏହି ମିଶନ ଉପରେ ନିର୍ଭର କରୁଛି। ଗଗନଯାନ ମିଶନ ଅଂଶ ଭାବରେ କ୍ରିଉ ମଡ୍ୟୁଲର ପରୀକ୍ଷା କରାଯିବ। ଆଉ କିଛି ସମୟ ପରେ ଆରମ୍ଭ କରାଯିବ ଏହି ପରୀକ୍ଷଣ। କ୍ରିଉ ମଡ୍ୟୁଲ, ଯେଉଁଥିରେ 3 ଜଣ ମଣିଷ ମହାକାଶକୁ ଯିବା ପାଇଁ ନିର୍ମାଣ କରାଯାଇଛି, ତାହାର ପରୀକ୍ଷା ହେବ। ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ ପ୍ରାୟ କ୍ରିଉ ମଡ୍ୟୁଲ ରକେଟ୍ରୁ ଅଲଗା ହୋଇଯିବ ଏବଂ 17 କିଲୋମିଟର ଉଚ୍ଚରୁ ପାରାଚୁଟ୍ ସାହାଯ୍ୟରେ ଏହି ମଡ୍ୟୁଲ ତଳକୁ ଖସିବ। କ୍ରିଉ ମଡ୍ୟୁଲ ଭିତରେ ପୃଥିବୀର ବାୟୁମଣ୍ଡଳ ଭଳି ପରିବେଶ ମଧ୍ୟ ରହିଥିବ। ବିଭିନ୍ନ ପର୍ଯ୍ୟାୟରେ 10ଟି ପାରାଚୁଟ୍ ସହାୟତାରେ ଏହି କ୍ରିଉ ମଡ୍ୟୁଲ ତଳକୁ ଖସିବା ସହିତ ସମୁଦ୍ରରେ ପଡ଼ିବ। କିନ୍ତୁ ଏବେ ଏଥିରେ କୌଣସି ମଣିଷ ରହିବେ ନାହିଁ। ଏହା ସଫଳ ହେବା ପରେ ଆଗାମୀ ଦିନରେ କ୍ରିଉ ମଡ୍ୟୁଲ ସାହାଯ୍ୟରେ ଚନ୍ଦ୍ର ବା ଅନ୍ୟ ଗ୍ରହକୁ ମଣିଷ ପଠାଇ ପୁଣି ତାକୁ ଫେରାଇ ଅଣାଯାଇପାରିବ। ତେବେ ମାନବ ମିଶନ ଇସ୍ରୋର ଏକ ବଡ଼ ପରୀକ୍ଷଣ। ପୂର୍ବରୁ ଇସ୍ରୋ ଅନେକ ପରୀକ୍ଷଣ ସଫଳତାର ସହିତ ହାସଲ କରିଛି, ଯେମିତିକି ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଛି ଚନ୍ଦ୍ରଯାନ 3 ସଫଳ ଭାବରେ ଅବତରଣ କରିଛି ଚନ୍ଦ୍ରପୃଷ୍ଠରେ ଏବଂ ଅନ୍ୟପଟେ ସୂର୍ଯ୍ୟ ମିଶନ ମଧ୍ୟ ଆରମ୍ଭ ହୋଇସାରିଛି। ଚନ୍ଦ୍ରଯାନର ଆଦିତ୍ୟ L1 ଏ ବାବଦରେ କାର୍ଯ୍ୟ କରୁଛି ଏବଂ ଅନ୍ୟପଟେ ମାନବ ମିଶନ ଇସ୍ରୋର ଆଉ ଏକ ବଡ଼ ପରୀକ୍ଷା ଯାହାକି ହେବାକୁ ଯାଉଛି। ଏହା ମଧ୍ୟ ଏକ ଐତିହାସିକ ନିଷ୍ପତ୍ତି। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ମାନବ ମିଶନ ପାଇଁ ଇସ୍ରୋ ଏକ ବଡ଼ ଧରଣର ପରୀକ୍ଷା କରୁଛି ଏବଂ ବିଶେଷ ଭାବରେ ଗଗନଯାନ କ୍ରିଉ ମଡ୍ୟୁଲର ପରୀକ୍ଷଣ କରାଯିବ। ଏ ମିଶନ କ'ଣ ଏବଂ ଏହା ଯଦି ସଫଳତା ହାସଲ କରୁଛି, ଏହା ଇସ୍ରୋକୁ କେତେ ବଡ଼ ସକ୍ସେସ୍ ଆଣିଦେବ?
ଦେଖନ୍ତୁ, ଏଇଟା ହଉଛି ଗଗନଯାନ ଆମର ଯୋଉ 2025 ମସିହାରେ ଯିବ, ଯୋଉଥିରେ କି ମଣିଷ ଯିବେ ମହାକାଶକୁ, ତାର ଗୋଟିଏ ପରୀକ୍ଷଣ କରାଯାଉଛି, ଯୋଉଟା କି ଯଦି କିଛି କୌଣସି ପ୍ରକାର ବିପଦ ଆସେ ରକେଟ ଯିବା ସମୟରେ, ତାହେଲେ ଆମର ଯୋଉ ମନୁଷ୍ୟମାନେ ବା ଯୋଉ ମହାକାଶଚାରୀ ମାନେ ଥିବେ, ସେମାନେ ଆଉ ଗୋଟେ ଛୋଟ ରକେଟ ସାହାଯ୍ୟରେ କିପରି ବାହାରକୁ ଆସି ଯାଇପାରିବେ। ଇଏଟା ହଉଛି ଆବୋର୍ଟ ମିଶନ ଏସ୍କେପ ଟେଷ୍ଟ। ଅର୍ଥାତ୍ କୌଣସି କାରଣରୁ ଯଦି ଅଧାରୁ ବନ୍ଦ କରିଦିଆଗଲା ମିଶନଟିକୁ ବା ରକେଟରେ କୌଣସି ବିସ୍ଫୋରଣ ଘଟିଲା, କିଛି ଘଟିଲା, ସେଇଭଳିଆ ଗୋଟିଏ ପରିସ୍ଥିତିରେ ଯୋଉ କ୍ରିଉ ମଡ୍ୟୁଲ ବା ଯୋଉ ଗୋଟେ ଛୋଟିଆ ଗୋଲାକାର କକ୍ଷ ଭିତରେ ଆମର ମହାକାଶଚାରୀ ମାନେ ଥିବେ, ସେଇଟା ଅଲଗା ହେଇଯିବ ରକେଟରୁ, ଅଲଗା ହେଇ ଆସି ଆମର ଭାରତ ମହାସାଗରରେ ଓହ୍ଲେଇବ ଆସିକିରି ବା ଭାରତ ମହାସାଗରରେ ପଡିବ ଆସିକିରି। ତ ସେଇ ମଡ୍ୟୁଲ ଟେଷ୍ଟଟା ଏବେ କରାଯାଉଛି। ପ୍ରାୟ 16 କିଲୋମିଟର ଉପରେ ସେ ଅଲଗା ହେଇଯିବ ମଡ୍ୟୁଲଟି, ଅଲଗା ହେଇ ମଡ୍ୟୁଲଟି ଆସି ପୁଣି ପଡିବ, ଯୋଉଟା କି ଶ୍ରୀହରିକୋଟା ଠାରୁ ପ୍ରାୟ 10 କିଲୋମିଟର ଭିତରେ ପାଣିରେ ପଡିବ। ତାକୁ ଆମର ତଟରକ୍ଷୀ ବାହିନୀର ଯୋଉ ମାନେ ଅଛନ୍ତି ଯବାନ ମାନେ, ସେମାନେ ତାକୁ ରେସ୍କ୍ୟୁ କରି ବା ତାକୁ ଉଦ୍ଧାର କରି ଆଣି ପହଞ୍ଚେଇବେ। ତ ସେଇ ଟେଷ୍ଟଟା କରାଯାଉଛି ଆଜି।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବରୁ ଏ ପରୀକ୍ଷା ଆଉ କୋଉ ଦେଶ କରିଛି ନା ଏହା ଭାରତ ପ୍ରଥମ?
ନାଇଁ, ଏଭଳିଆ ପରୀକ୍ଷା ପ୍ରତ୍ୟେକ ଦେଶ କରିଛନ୍ତି ଯୋଉମାନେ କି ମଣିଷ ଆଗ ମହାକାଶକୁ ପଠେଇଛନ୍ତି। କାରଣ ମଣିଷ ପଠେଇବା କୁ ହେଲେ ମହାକାଶକୁ ନିଶ୍ଚିତ ଭାବରେ ଗୋଟେ ଆମକୁ ପ୍ରସ୍ତୁତି ଦରକାର, ତାର ବିଭିନ୍ନ ପ୍ରକାର ଦିଗରେ ଆଣିବା ଦରକାର। ଯଦି କିଛି କୌଣସି ସମ୍ଭାବ୍ୟ ଦୁର୍ଘଟଣା ଘଟେ, ତାକୁ ମଧ୍ୟ ଆଗକୁ ଆଣିବା ଦରକାର। ତ ସେଥିପାଇଁକା ସବୁ ପ୍ରକାର ପରୀକ୍ଷା ଆଗରୁ କରାଯାଇଥିଲା। ପ୍ରତ୍ୟେକ ବହୁତ ଦେଶ ଏଇ ପରୀକ୍ଷା ମଧ୍ୟ ବହୁତ ବାର କରିଛନ୍ତି, ଥରେ ନୁହେଁ, ବହୁତ ବାର କରିଛନ୍ତି।
ଓକେ, ତେବେ ଏ ଯୋଉ ପରୀକ୍ଷା କରାଯାଇଛି, ମାନବ ମିଶନ ପରୀକ୍ଷା ଅନ୍ୟାନ୍ୟ ଦେଶ କରିଛନ୍ତି, ସେମାନଙ୍କର ସଫଳତାର ହାର କେତେ ରହୁଛି?
ଏଇଟା ପ୍ରାୟ ସଫଳ ହୁଏ, କାରଣ ଏଇଟା ଗୋଟେ ଛୋଟିଆ ପରୀକ୍ଷା ଯୋଉଟା କି 10 ମିନିଟ ଭିତରେ ସରିଯିବ। 17 କିଲୋମିଟର ଭିତରେ ଅଲଗା ହେଲା ପରେ ସେ ଆସିକିରି ପହଞ୍ଚିବ ଆମର ପୃଷ୍ଠ ଦେଶରେ, ଭୂପୃଷ୍ଠରେ, ତାକୁ ଉଦ୍ଧାର କରାଯିବ। ତେଣୁ ଏଇଟା ପ୍ରାୟ ସଫଳତା ସବୁବେଳେ ହେଇଥାଏ।
ଓକେ, ବର୍ତ୍ତମାନ ସମୟରେ ଭାରତ ଯେଉଁ ପରୀକ୍ଷା କରିବ, ଏହାର ଭିତରେ କୌଣସି ମଣିଷ ରହିବେ ନାହିଁ, କୌଣସି ମନୁଷ୍ୟ ରହିବେ ନାହିଁ ଏବଂ ଏଭଳି ଏକ ପରୀକ୍ଷା କରାଯିବ, ଯଦି ଏହା ସଫଳତା ହାସଲ କରୁଛି ତାହେଲେ ଆଗାମୀ ସମୟରେ ମଣିଷ ମଧ୍ୟ ପଠାଯିବେ।
ନିଶ୍ଚିତ ଭାବରେ ମଣିଷକୁ ପଠେଇବା ପୂର୍ବରୁ ବହୁତ ଗୁଡ଼ିଏ ପରୀକ୍ଷଣ କରିବା ଦରକାର, କାରଣ ଆମ ମଣିଷ ଜୀବନ ହେଲା ଅମୂଲ୍ୟ। ସେମାନେ ମହାକାଶକୁ ଯିବେ ଏବଂ ସୁରକ୍ଷିତ ଅବସ୍ଥାରେ ଫେରି ଆସିବା ଦରକାର। ତ ସେଇଭଳି ଆଗକୁ ଆହୁରି ଅନ୍ୟ ପ୍ରକାର ପରୀକ୍ଷଣ ମଧ୍ୟ ରହିଛି, ସେଗୁଡ଼ିକ ସଫଳ ହେଲେ 2025 ବେଳକୁ ଆମେ ପଠେଇବା ମହାକାଶ ଯାନ।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3 ଏକ ସଫଳତାର ସହିତ ପହଞ୍ଚିଛି ଏବଂ ଯାହାକୁ ନେଇ ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ। ଇସ୍ରୋ ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ଅନ୍ୟପଟେ ଆପଣ ଦେଖନ୍ତୁ ଆଦିତ୍ୟ L1 ଆଉ ଏକ ମିଶନ ସଫଳତାର ସହିତ ହାସଲ କରିଛି। ବର୍ତ୍ତମାନ ସମୟରେ ମାନବ ମିଶନ, ଏତେ ଗୁଡ଼ାଏ ମିଶନ ଆସୁଛି ଏବଂ ଇସ୍ରୋ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି କି ଏ ମିଶନ ମଧ୍ୟ ସଫଳତା ହାସଲ କରିବ। ଶ୍ରୀଯୁକ୍ତ ପଟ୍ଟନାୟକ।
ନିଶ୍ଚିତ ଭାବରେ ଏଇଟା ସଫଳତା ହାସଲ କରିବା ପାଇଁ ଆମେ ପରୀକ୍ଷଣ କରୁଛେ, ଆଉ ସଫଳତା ପାଇବାର କୌଣସି ଅସୁବିଧା ନାହିଁ, କାରଣ ଏଇଟା ଗୋଟିଏ ଛୋଟ ପରୀକ୍ଷଣ ବୋଲି ଆମେ କହିପାରିବା, ଯୋଉଟା କି ଆଗରୁ ଏଇଭଳି ୟାଠୁ ଅଧିକ ଜଟିଳ ପ୍ରକ୍ରିୟା ଆମେ କରିସାରିଛେ ପରୀକ୍ଷଣ। ତେଣୁ ଏଇ ପରୀକ୍ଷଣରେ ରକେଟରୁ ଅଲଗା ହୋଇ 17 କିଲୋମିଟର ଉପରେ ଭିତରେ ପୁଣି ଆସିକି ପାରାଚୁଟ ସାହାଯ୍ୟରେ ସେଟା ଧୀରେ ଧୀରେ ଖସିକି ପଡିବ ସମୁଦ୍ରରେ। ତ ବିଭିନ୍ନ ସ୍ତରରେ ପାରାଚୁଟ ଠିକ ସମୟରେ ଖୋଲୁଛି କି ନାହିଁ, ପାରାଚୁଟର ଠିକ ବେଗ କମେଇ ପାରୁଛି କି ନାହିଁ, ସେସବୁ ପରୀକ୍ଷଣ ଗୁଡିକ ଏଇଥିରେ କରାଯିବ।
ଓକେ, ତେବେ କ୍ରିଉ ମଡେଲରେ ପରୀକ୍ଷା କରାଯିବ, ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯୋଉ ପରୀକ୍ଷାର ଅବଧିଟା କେତେ ସମୟ ରହିବ, ଅର୍ଥାତ୍ କେତେ ଡ୍ୟୁରେସନ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ?
ସମୁଦାୟ ପରୀକ୍ଷା 10ରୁ 12 ମିନିଟ ଭିତରେ ଶେଷ ହେଇଯିବ, କାରଣ 2ରୁ 3 ମିନିଟ ଭିତରେ ଆମେ 16 କିଲୋମିଟର ଉପରେ ପହଞ୍ଚିଯିବା ସିଙ୍ଗଲ ରକେଟ ମଡ୍ୟୁଲ ସାହାଯ୍ୟରେ। ସେଇଠୁ ଅଲଗା ହେଇକିରି ସେ ପୁଣି ଆସିକି 10 ମିନିଟ ଭିତରେ ପହଞ୍ଚିବ।
ଓକେ, ଏ ପରୀକ୍ଷଣଟି ଟୋଟାଲି କେମିତି କରାଯିବ, ଅର୍ଥାତ୍ ଏହା କେମିତି ଆରମ୍ଭ ହେବ ଏବଂ କେମିତି ଶେଷ ହେବ? ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶୁଭେନ୍ଦୁ ପଟ୍ଟନାୟକ। ଏବଂ ବଡ଼ କଥା ହେଉଛି କି ମାନବ ମିଶନ ପାଇଁ ଇସ୍ରୋର ଇଏ ହେଉଛି ଏକ ବଡ଼ ଧରଣର ପରୀକ୍ଷା। ଗଗନଯାନ କ୍ରିଉ ମଡ୍ୟୁଲର ପରୀକ୍ଷଣ। 17 କିଲୋମିଟର ଉଚ୍ଚରୁ ପାରାଚୁଟ୍ ସହାୟତାରେ ଖସିବ କ୍ରିଉ ମଡେଲ, ସମୁଦ୍ରରେ ଖସିବା ପରେ ଉଦ୍ଧାର କରାଯିବେ। ତେବେ ବିଶେଷ ଭାବରେ ଏ ପରୀକ୍ଷଣ ସଫଳ ହେବ ଏ ଆଶା ସମସ୍ତଙ୍କର ରହୁଛି, ସମସ୍ତେ ଆଶାବାଦୀ ରହିଛନ୍ତି। କିନ୍ତୁ ଏହାର ଭିତରେ ବଡ଼ କଥା କୁହାଯାଉଛି, ଯେତେବେଳେ ଚନ୍ଦ୍ରଯାନ 3 ସଫଳତାର ସହିତ ଅବତରଣ କରିସାରିଛି ଚନ୍ଦ୍ରପୃଷ୍ଠରେ, ଅନ୍ୟପଟେ ଆଦିତ୍ୟ L1 ମଧ୍ୟ ସଫଳତା ପଥରେ ଗତି କରୁଛି ଏବଂ ଅନ୍ୟପଟେ ମାନବ ମିଶନ ମଧ୍ୟ ଇସ୍ରୋର ଆଉ ଏକ ବଡ଼ ପରୀକ୍ଷା ଏବଂ ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ଦେଶ ଏ ପରୀକ୍ଷା କରିଛନ୍ତି। ବର୍ତ୍ତମାନ ସମୟରେ ଭାରତ ନିଜକୁ ସାମିଲ କରୁଛି ଏବଂ ଭାରତ ତାର ବୈଜ୍ଞାନିକମାନେ କେତେ ଆଗକୁ ଆସିଛନ୍ତି, କିଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାହା ସାରା ବିଶ୍ୱ ଦେଖିଛି ଏବଂ ବର୍ତ୍ତମାନ ସମୟରେ ଏ ମାନବ ମିଶନକୁ ନେଇ ମଧ୍ୟ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ମାନବ ମିଶନ ପାଇଁ ଇସ୍ରୋର ବଡ଼ ପରୀକ୍ଷା। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ ବଡ଼ ପରୀକ୍ଷା କରିବ, ଯାହା ଆଗାମୀ ଦିନରେ ଭାରତର ମାନବ ମିଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ପାଇଁ ଯାଉଛି। ଚନ୍ଦ୍ର ଅବା ମହାକାଶକୁ ମଣିଷ ପଠାଇବାର ଭାରତ ଯେଉଁ ଯୋଜନା କରୁଛି ତାହା ଏହି ମିଶନ ଉପରେ ହିଁ ନିର୍ଭର କରୁଛି। ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ଇସ୍ରୋ ଚାହୁଁଛି ଏବଂ ଏଥିପାଇଁ ମହାକାଶକୁ ମଣିଷ ପଠାଯିବ। ଭାରତ ଏଥିରେ ଏକ ବଡ଼ ଯୋଜନା ପ୍ରସ୍ତୁତ କରୁଛି। ଏହି ଯୋଜନା ଉପରେ ଏ ମିଶନ ନିର୍ଭର କରୁଛି। ଗଗନଯାନ ମିଶନର ଅଂଶ ଭାବରେ କ୍ରିଉ ମଡ୍ୟୁଲର ପରୀକ୍ଷା କରାଯିବ। ଆଉ କିଛି ସମୟ ପରେ ଏ ପରୀକ୍ଷଣ ଆରମ୍ଭ କରାଯିବ ଏବଂ ଯେଉଁଭଳି ଭାବରେ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ କହୁଥିଲେ କି ଏ ପରୀକ୍ଷଣର ଟାଇମ୍ କଥା କହୁଥିଲେ, ଯାହାକି 10ରୁ 15 ମିନିଟ୍ ଡ୍ୟୁରେସନ୍ ରହିବ। ଏବଂ ବଡ଼ କଥା ହେଉଛି କି ଯେଉଁ ପରୀକ୍ଷା କରାଯିବ, ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ ପରେ ପ୍ରାୟ କ୍ରିଉ ମଡ୍ୟୁଲ ରକେଟରୁ ଅଲଗା ହୋଇଯିବେ ଏବଂ 17 କିଲୋମିଟର ଉଚ୍ଚରୁ ପ୍ୟାରାଚୁଟ୍ ସାହାଯ୍ୟରେ ଏହି କ୍ରିଉ ମଡ୍ୟୁଲ ତଳକୁ ଖସିବେ। କ୍ରିଉ ମଡ୍ୟୁଲ ଭିତରେ ପୃଥିବୀର ବାୟୁମଣ୍ଡଳ ଭଳି ପରିବେଶ ମଧ୍ୟ ରହିବ। ବିଭିନ୍ନ ପର୍ଯ୍ୟାୟରେ 10ଟି ପାରାଚୁଟ୍ ସହାୟତାରେ ଏହି କ୍ରିଉ ମଡ୍ୟୁଲ ତଳକୁ ଖସିବା ସହିତ ସମୁଦ୍ରରେ ପଡ଼ିବ। କିନ୍ତୁ ଏବେ ଏଥିରେ କୌଣସି ମଣିଷ ରହିବେ ନାହିଁ। ଏହା ସଫଳ ହେବା ପରେ ଆଗାମୀ ଦିନରେ କ୍ରିଉ ମଡ୍ୟୁଲ ସାହାଯ୍ୟରେ ଚନ୍ଦ୍ର ଅବା ଅନ୍ୟ ଗ୍ରହକୁ ମଣିଷ ପଠାଇ ପୁଣି ତାକୁ ଫେରାଇ ଅଣାଯାଇପାରିବ। ମାନବ ମିଶନ ଇସ୍ରୋର ଏହା ହେଉଛି ବଡ଼ ସଫଳତା, ବଡ଼ ପରୀକ୍ଷା ଆମେ କହିପାରିବା। ଏ ପରୀକ୍ଷା ଯଦି ସଫଳତାର ସହିତ କରାଯାଇପାରୁଛି ତାହେଲେ ଇସ୍ରୋ ଆଉ ଗୋଟିଏ ପାଦ ଆଗକୁ ଯିବ ମାନବ ମିଶନରେ ଏବଂ ପରବର୍ତ୍ତୀ ସମୟରେ ମଣିଷକୁ ମଧ୍ୟ ଏ ମିଶନରେ ସାମିଲ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ମଣିଷ ରହିବେ ନାହିଁ। ଏହା ସଫଳ ହେବା ପରେ ଆଗାମୀ ଦିନରେ କ୍ରିଉ ମଡ୍ୟୁଲ ସାହାଯ୍ୟରେ ଚନ୍ଦ୍ର ଅବା ଅନ୍ୟ ଗ୍ରହକୁ ମଣିଷ ପଠାଇ ପୁଣି ତାକୁ ଫେରାଇ ଅଣାଯାଇପାରିବ। ଚନ୍ଦ୍ରଯାନ 3ର ସଫଳତା ପରେ ମିଶନ ଗଗନାୟନ। 400 କିଲୋମିଟର ଦୂରରେ ଥିବା ପୃଥିବୀ କକ୍ଷପଥରେ ମାନବବାହୀ ମହାକାଶ ଯାନ ଗଗନାୟନ ପଠାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଟିଭି D1 ପରୀକ୍ଷଣ ଉଡ଼ାଣରେ ମାନବବିହୀନ କ୍ରିଉ ମଡ୍ୟୁଲକୁ ମହାକାଶକୁ ପଠାଯିବ। ଏହାକୁ ପୁଣି ଥରେ ପୃଥିବୀ ପୃଷ୍ଠକୁ ଅଣାଯାଇ ବଙ୍ଗୋପସାଗରରେ ଅବତରଣ କରାଯିବ। ଏହାପରେ ସୁରକ୍ଷିତ ଭାବରେ ଓହ୍ଲାଇ ଦିଆଯିବା ନେଇ ବ୍ୟବସ୍ଥା ରହିଛି। ଗଗନାୟନ ଅଭିଯାନ ବେଳେ 17 କିଲୋମିଟର ଉଚ୍ଚତାରେ ଉଡ଼ିବା ସମୟରେ ଏହି ସୁରକ୍ଷା ବ୍ୟବସ୍ଥାକୁ ରକେଟ୍ଠାରୁ ଅଲଗା କରିଦିଆଯିବ। ପାରାଚୁଟ୍ ସାହାଯ୍ୟରେ କ୍ରିଉ କ୍ୟାପସୁଲକୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। ଏହି ଯାନ ଶ୍ରୀହରିକୋଟାଠାରୁ 10 କିଲୋମିଟର ଦୂର ସମୁଦ୍ରରେ ଅବତରଣ କରିବ। ମହାକାଶ ଯାତ୍ରା ସମୟରେ କିଛି ଭୁଲ ହେଲେ ବି ମହାକାଶଚାରୀ କିଭଳି ସୁରକ୍ଷିତ ରହିବେ, ପରୀକ୍ଷଣରୁ ଜଣାପଡ଼ିବ। ଭାରତୀୟ ନୌସେନାର ଟିମ୍ ପ୍ଲେସ୍ ଡାଉନ୍ ପରେ କ୍ରିଉ ମଡ୍ୟୁଲକୁ ଉଦ୍ଧାର କରିବ। କ୍ରିଉ ଏସ୍କେପ୍ ସିଷ୍ଟମ ଏବଂ ଟେଷ୍ଟ ଭେହିକିଲର କିଛି ଅଂଶ ସମୁଦ୍ରରେ ବୁଡ଼ିଯିବ। ଏ ପରୀକ୍ଷା 10 ମିନିଟ୍ ପର୍ଯ୍ୟନ୍ତ ଚାଲିବ।